ମୟୁରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକରେ ଖରିଫ ଋତୁର ଧାନ ଫସଲ ଧାନ ସଂଗ୍ରହ ନିମନ୍ତେ ମଣ୍ଡି ଖୋଲାଯାଇଥିବା ଜଣାପଡ଼ିଛି। ଉଭୟ ସ୍ଥାନରେ ମୁଖ୍ୟ ଅତିଥି ଭାବେ ସାରସକଣା ବିଧାୟକ ଡକ୍ଟର ବୁଢ଼ାନା ମୁର୍ମୁ ଯୋଗ ଦେଇ ମଣ୍ଡିର ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ସଞ୍ଜୀବ ମହାନ୍ତି, ଗୁରୁବା ମୁର୍ମୁ, ଜୁରିଲାଲ ମହାନ୍ତ, ସୁରେନ୍ଦ୍ର ବେହେରା, ଲ୍ୟାମ୍ପସ ସଭାପତି ଜିତେନ୍ଦ୍ର ମୁଣ୍ଡା, ରଞ୍ଜନ କବାଟ, ଆନନ୍ଦ କୁମାର ରାମ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ଡକ୍ଟର ବୁଢ଼ାନ ମୁର୍ମୁ, ବିଧାୟକ ସାରସକଣା। ଆଜି ବିଶୋଇର ଲ୍ୟାମ୍ପସରେ ଯେଉଁ ମଣ୍ଡି ଉଦ୍ଘାଟନ ହେଲା, ସେଇ କାର୍ଯ୍ୟକ୍ରମକୁ ଆସିଥିଲି। ଏଠି ମୋ ସହିତ ବିଜେପିର ଏବଂ ଏଇ ଅଞ୍ଚଳର ଚାଷୀ ଭାଇମାନେ ଏବଂ ଲ୍ୟାମ୍ପର ଷ୍ଟାଫ୍ ମାନେ ସମସ୍ତଙ୍କ ସହଯୋଗରେ ଆଜିକାର ମଣ୍ଡି ଉଦ୍ଘାଟନ କାର୍ଯ୍ୟକ୍ରମଟି ସରିଯାଇଛି। ଖୁସି ଲାଗେ। ଗତ ବର୍ଷ ମଧ୍ୟ ମୁଁ ଆସିଥିଲି ଏଇ ବିଶୋଇର ମଣ୍ଡିକୁ ଇନାଗୁରେଟ୍ କରିବା ପାଇଁ। ଆଜି ମଧ୍ୟ ଦେଖୁଛି ସବୁ ଯନ୍ତ୍ରପାତି ରେଡ଼ି ହେଇଛି। ସେମାନେ ଯେଉଁ ବାର୍ତ୍ତା ଦେଲେ ଯେ ଏ ବର୍ଷ ପାଇଁ ପ୍ରତି ସୋମ, ମଙ୍ଗଳ, ବୁଧ 3 ଦିନ ମଣ୍ଡିରେ ଧାନ ମାନେ କ୍ରୟ କରାଯିବ, କିଣିବେ, ଗ୍ରହଣ କରିବେ। ଏବଂ ଏ ବର୍ଷ ଖୁସିର କଥା, କେନ୍ଦ୍ର ସରକାରଙ୍କ ଜରିଆରେ 1868 ଟଙ୍କା ନିର୍ଦ୍ଧାରିତ କରାଯାଇଛି, ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁଟା ରେଟ୍ ବୋଲି ଯେଉଁଟା କୁହନ୍ତି। ଏବଂ ତା ସହିତ ବର୍ତ୍ତମାନ ଆମେ ଆଲୋଚନା କଲୁ ଏଇ ଅଞ୍ଚଳର ଆହୁରି ଚାଷୀ ଭାଇମାନଙ୍କର ଉନ୍ନତି କରିବା ପାଇଁ ମାଣ୍ଡିଆ ଚାଷ, ଯେଉଁଟାକି ଆମେ ସାମ୍ପଲ୍ ବେସିସ୍ ବିଶୋଇ ବ୍ଲକ ନେଇଛୁ। ଗତ ବର୍ଷ ମଧ୍ୟ ଭଲ ଉତ୍ପାଦନ ହୋଇଥିଲା, ଏ ବର୍ଷ ମଧ୍ୟ ଭଲ ଉତ୍ପାଦନ ହେଇଛି। ଏବଂ ଯେଉଁ କଥା କହିଲେ ଯେ 400 ଜଣ ଚାଷୀ ଏଥର ବାହାରିଛନ୍ତି, ରେଜିଷ୍ଟ୍ରେସନ୍ କରିଛନ୍ତି, ଖୁସି ଲାଗୁଛି। ଆହୁରି ଅନେକ ସଂଖ୍ୟାରେ ଚାଷୀ ଭାଇମାନେ ଜାଗ୍ରତ ହୁଅନ୍ତୁ। ଅନ୍ୟାନ୍ୟ ଚାଷ ପାଇଁ ମଧ୍ୟ ଆମେ ସହଯୋଗ କରୁଛୁ। ଆଶା ରଖୁଛୁ ଏ ମଣ୍ଡିର ଏଇ କାର୍ଯ୍ୟକ୍ରମଟି ସୁରୁଖୁରୁରେ ଚାଲୁ ଏବଂ ଯେଉଁ ଚାଷୀ ଭାଇମାନେ ଚାଷ କରିକି ଅମଳ କରିସାରିଲେଣି, ଧାନ ଉତ୍ପାଦନ କରିସାରିଲେଣି, ସମସ୍ତେ ଆସିକି ଉଚିତ ମୂଲ୍ୟରେ ତାଙ୍କର ଧାନକୁ ଏଠି ବିକ୍ରି କରନ୍ତୁ ଏବଂ ତାଙ୍କର ପାଉଣା ପାଇବାରେ ବା ପେମେଣ୍ଟ ପାଇବାରେ ଏମିତି ଅବହେଳା ହେବନି, ତା ପାଇଁ ମୁଁ ଏଠିକା ଷ୍ଟାଫ୍ମାନଙ୍କୁ ନିର୍ଦ୍ଦେଶ ଦେଇକି ଯାଉଛି। ଧନ୍ୟବାଦ।
ନମସ୍କାର ଚାଷୀ ଭାଇ ଭଉଣୀମାନେ, ମୁଁ ଜିତେନ୍ଦ୍ର ମୁଣ୍ଡା, ବିଶୋଇ ଲ୍ୟାମ୍ପସର ସଭାପତି। ଖୁସି ଲାଗୁଛି, ଏ ବର୍ଷ ଆମର 917 ଜଣ ଚାଷୀ ଭାଇ ଭଉଣୀ ଅନଲାଇନ୍ କରିଛନ୍ତି। ଏ ବର୍ଷ ସରକାର ମଧ୍ୟ ସହାୟକ ମୂଲ୍ୟ ବଢ଼େଇକି 1868 ଟଙ୍କା କରିଛନ୍ତି। ଏ ବର୍ଷ ଆମର 40% ଅଧିକା ଚାଷୀ ଭାଇମାନେ ଅନଲାଇନ୍ କରିଥିବାରୁ ଆମକୁ ବି ବହୁତ ଖୁସି ଲାଗୁଛି। ଏ ବର୍ଷ ଆମର ମଣ୍ଡିରେ ଅଧିକା ଗୋଟେ ଦିନ କିଣିବା ପାଇଁ ସରକାର ପରମିସନ୍ ଦେଇଛନ୍ତି। ସେଗୁଡ଼ାକ ହେଲା ସୋମବାର, ମଙ୍ଗଳବାର, ବୁଧବାର। ସେଥିପାଇଁ ଆମକୁ ବି ବହୁତ ଖୁସି ଲାଗୁଛି। ସେଥିପାଇଁ ଅନେକ ଚାଷୀ ଭାଇ ଭଉଣୀମାନଙ୍କୁ ଆହୁରି ଆମ ତରଫରୁ ଅନୁରୋଧ ରହିଛି, ଏ ବର୍ଷ ଭଳିଆ ଆସୁଛି ବର୍ଷ ମଧ୍ୟ ଅଧିକରୁ ଅଧିକ କିପରି ଅନଲାଇନ୍ କରିକି ଏ ଲାଭ ସରକାରଙ୍କ ଠାରୁ ଉଠାଇ ପାରିବେ, ସେତିକି ନେଇ ମୋର ବକ୍ତବ୍ୟ ରଖୁଛି।
ବିଶୋଇ ଏମଡି ତାପସ ରଞ୍ଜନ ଧୀର ସୋମବାର, ବୁଧବାର ଓ ଶୁକ୍ରବାର ଅପରାହ୍ନ 2ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି କହିଛନ୍ତି। ସେହିପରି ଅସନା ମଣ୍ଡିରେ ସୋମବାର, ବୁଧବାର ଓ ଶନିବାର ଧାନ କ୍ରୟ ହେବ ବୋଲି ମଣଦା ଏମଡି ଦୀପକ କୁମାର କାରୁଆ କହିଛନ୍ତି। ସାଧାରଣ ଧାନର ମୂଲ୍ୟ 1868 ଟଙ୍କା ରହିଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଶାଶ୍ୱତ ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି।